ନମସ୍କାର, ଆପଣମାନଙ୍କୁ Odia Love Tips and Trick ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ସାଥୀଙ୍କୁ କେମିତି ଖୁସି ରଖିବେ। ସମୟ ସମୟରେ ଏମିତି ପରିସ୍ଥିତି ଆସେ, ପ୍ରେମୀ ଯୋଡ଼ିମାନେ ଜଣେ ଜଣଙ୍କ ଉପରେ ଧ୍ୟାନ ଦେବା କମ୍ କରିଦିଅନ୍ତି। ଏହାର ଅର୍ଥ ନୁହେଁ ଯେ ଉଭୟଙ୍କ ମଧ୍ୟରେ ଭଲ ପାଇବା କମିଯାଇଛି। ବେଶୀ ଦିନ ଏକାଠି ରହିଲେ ଦୁହେଁ ଦୁହିଁଙ୍କୁ ଅସମ୍ମାନ କରିବାରେ ଲାଗନ୍ତି। ଏହି ଅସମ୍ମାନ ସମ୍ପର୍କକୁ ଦୁର୍ବଳ ମଧ୍ୟ କରିଦେଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ କହିବୁ, ଆପଣ ଆପ୍ଲାଏ କଲେ ଆପଣଙ୍କ ସମ୍ପର୍କ ଭଲ ରହିବ ଏବଂ ମଜବୁତ ବି ରହିବ। ତ ଚାଲନ୍ତୁ ଦେଖିବା ସେଇ ଟିପ୍ସ ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି ଶରୀରର ବାସ୍ତବିକ ବାସ୍ନାର ପ୍ରଶଂସା କରନ୍ତୁ। ଅନେକ ସମୟରେ ଦେଖାଯାଏ ପ୍ରେମୀ ଯୋଡ଼ିମାନେ ଜଣେ ଅନ୍ୟ ଜଣଙ୍କ ଡିଅର ବାସ୍ନା ବା ପରଫ୍ୟୁମ୍ ବାସ୍ନାକୁ ବହୁତ ତାରିଫ କରିଥାନ୍ତି। କିନ୍ତୁ ସମୟ ସମୟରେ ଆପଣ ସାଥୀଙ୍କ ଶରୀରର ବାସ୍ତବିକ ବାସ୍ନାର ପ୍ରଶଂସା କରନ୍ତୁ, ଯାହାଦ୍ୱାରା ସାଥୀଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ହେଉଛି ବୃତ୍ତିଗତ ଜୀବନ ସମ୍ପର୍କରେ କଥା ହୁଅନ୍ତୁ। ସାଥୀଙ୍କ ସହିତ ବ୍ୟକ୍ତିଗତ ଜୀବନ ସହିତ ବୃତ୍ତିଗତ ଜୀବନ ସମ୍ପର୍କରେ ବି କଥା ହୁଅନ୍ତୁ। ଅଫିସରେ ଯଦି ଆପଣଙ୍କର କିଏ ପ୍ରଶଂସା କରୁଛି, ତେବେ ଏକଥାକୁ ନିଜ ସାଥୀ ସହିତ ସେୟାର କରନ୍ତୁ। ପରବର୍ତ୍ତୀ ହେଉଛି ଝିଅଙ୍କୁ ପଚାରନ୍ତୁ ଆପଣଙ୍କ ସହିତ ସୁରକ୍ଷିତ ମନେ କରୁଛନ୍ତି କି ନାହିଁ। ପ୍ରତ୍ୟେକ ପୁରୁଷ ଚାହାନ୍ତି କି ତାଙ୍କ ସହିତ ଯେଉଁ ମହିଳା ଅଛନ୍ତି ସେ ନିଜକୁ ସୁରକ୍ଷିତ ବୋଲି ମନେ କରୁ। ତେବେ ଆପଣ ଯଦି ନିଜ ସାଥୀ ସହିତ ଅଛନ୍ତି, ତେବେ ତାକୁ କହି ରଖନ୍ତୁ ତାଙ୍କ ପାଇଁ ସେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ଏ କଥା ତାକୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ହେଉଛି କାମରେ ସାହାଯ୍ୟ କରନ୍ତୁ। ସାଧାରଣତଃ ଘରକୁ ମହିଳାମାନେ ସମ୍ଭାଳିଥାନ୍ତି, କିନ୍ତୁ ପୁରୁଷଙ୍କ ଯୋଗଦାନ ବି ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ବୋଲି ନିଜ ସାଥୀକୁ କୁହନ୍ତୁ ଏବଂ ତାଙ୍କୁ କାମରେ ମଧ୍ୟ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ସାଥୀଙ୍କୁ ବହୁତ ଭଲ ଏବଂ ଖୁସି ଲାଗିବ। ପରବର୍ତ୍ତୀ ହେଉଛି ଯୌନ ଜୀବନ। ଯୌନ ଜୀବନକୁ ନେଇ ମଧ୍ୟ ନିଜ ସାଥୀଙ୍କୁ ପ୍ରଶଂସା କରିପାରିବେ। ଏ କଥା ସାମାନ୍ୟ ଲାଗୁଥିଲେ ମଧ୍ୟ ଏମିତି ଛୋଟ ଛୋଟ କଥା ଶୁଣିବାକୁ ଆପଣଙ୍କ ସାଥୀଙ୍କୁ ଭଲ ଲାଗିପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ହୃଦୟ ଥିବା ସୁନ୍ଦର ସୁନ୍ଦର କଥାକୁ ନିହାତି କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।